Hi friends, good morning, welcome back to my channel. ଆଜି ସକାଳୁ କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକିନା ଆଜି ମୁଁ ସିଲାଇରେ ଲାଗିଯାଇଥିଲି। ଦେଖନ୍ତୁ, ଏଇଟା ସିଲାଇ କମ୍ପ୍ଲିଟ୍ ହେଲା। ଆହୁରି ଆର ହୁକ୍ ଅଛି, ଦେଖନ୍ତୁ, ବାକି ଅଛି। ଜଣ ଆଉ ଦେବାକୁ ଥିଲା, ତ ମୁଁ ବ୍ଲାଉଜଟା ସିଲେଇ କରିଦେଲି। ଶାଢ଼ୀ ଫଲ୍ ଆହୁରି ବାକି ଅଛି, ମୁଁ ଆପଣମାନଙ୍କୁ ଦେଖେ, ଲେକିନ୍ ଟାଇମ୍ ହେଇଗଲା। ତ ଏବେ ଯିବି ରୋଷେଇବାସ କରିବି, କାହିଁକିନା ଗୋଲୁ ଯିବ ସ୍କୁଲ। ଫିରି ତାକୁ ଟିକେ ରେଡ଼ି କରିଦେବି। ସେ ସ୍କୁଲ ଗଲା ପରେ, ଖାଇବା ପିଇବା ହେଇସାରିଲା ପରେ ଫିରି ଆଉ ଥରେ ବସିବି, ଆର ହୁକ୍ କାଜ କରିବି, ଫଲ୍ ଲଗେଇବି। ଆହୁରି ସିମ୍ପଲ୍ ଦୁଇଟା ବ୍ଲାଉଜ୍ ଦେଇଛନ୍ତି, ଗୋଟେ ବ୍ଲାଉଜ୍ ସିଲାଇ କରିବି, କାହିଁକିନା ସେ ଟିକେ ଲଙ୍ଗ୍ ସ୍ଲିଭ୍ସ ପିନ୍ଧୁଛନ୍ତି। ତ ଏଇଟା ଦେଖନ୍ତୁ, ମୁଁ ସେଥିପାଇଁ ଲଙ୍ଗ୍ ହାତ ରଖିଛି, ଦେଖନ୍ତୁ। ତ ସିଏ ଯଦି ସେଇଟା ଆଉ ଗୋଟେ ଦେଇଛନ୍ତି, ସେଇଟା ଟିକେ ଯଦି ଛୋଟ ହେଲା ବେଳେ 2 ଇଞ୍ଚ ଚାଲିବ ବୋଲି କହିଛନ୍ତି, ତ ଆଉ ଗୋଟେ ସିଲେଇବି। ଯଦି ସେଇଟା ପରଫେକ୍ଟ ହେଲା ତ ଦୁସରାଟା ସିଲେଇବି। ତ ଏବେ ଯିବା ରୋଷେଇ କରିବା, ଫିର୍ ଗୋଲୁ ରେଡ଼ି କରି ସ୍କୁଲ ଛାଡ଼ିବା, ତାପରେ ମୁଁ ଖରାବେଳେ କରିବି। ଦେଖନ୍ତୁ, ପୁରା ବର୍ଷା ବର୍ଷା ବର୍ଷା, ଜୋରରେ ବର୍ଷା ହେଉଛି ପୁରା। ଗଟର ଦେଖନ୍ତୁ, ପାଣି କେତେ ଯାଉଛି, ଜୁମ୍ କରି ଦେଖାଉଛି। ଆହୁରି କେତେ, ବାବରେ ବାବରେ ବାବରେ! ବହୁତ ବର୍ଷା ଆଜି, ପୁରା ବର୍ଷା ହେଉଛି। ବର୍ଷା ଲାଗି ଦେଖନ୍ତୁ, ଗଛ ଜାଗା ନା ଆମର ଖରାପ ହେଇଗଲାଣି, କାହିଁକିନା ଏ ବେଡ଼ରୁମ୍ଟାରେ ନା ଜାଦା ବର୍ଷା ପାଣି ପଡ଼ୁଛି। କିଛି ଓପନ୍ ଟେରେସ୍ରେ ପଡ଼ୁନି, ଲେକିନ୍ ବେଡ଼ରୁମ୍ଟାରେ ପଡ଼ୁଛି। ତ ସେଥିପାଇଁ ଦେଖନ୍ତୁ, ପୁରା ଗଛ ନା ବୋଲେ ସବୁବେଳେ ପାଣି ପଡ଼ିଲେ ନା ହେଲେ ବି ସେ ଖରାପ ହେଇଯିବ। ତ ଖରାପ ହେଇଗଲାଣି ଟିକେ ଟିକେ, ଦେଖନ୍ତୁ। ଇଏ ତ ଏଲୋଭେରାଟା ବହୁତ ବଢ଼ିଆ ଭଲ ହେଇଛି ଏଲୋଭେରା। ଆଉ ଏଇଟା ଟିକିଏ ଖରାପ ହେଇଗଲା, ଇଟୁମାଳାଟା ଟିକେ, ଆଉ ଦୁସରା ଇଟୁମାଳା ଭଲ ହେଇଛି। ଆଉ ଦେଖନ୍ତୁ, କଡ଼ି ପତ୍ର ତ ଏତେ ସୁନ୍ଦର ଏ ବର୍ଷ ଏଇ ଗଛଟା ହେଇଛି, ବଢ଼ିଆ ହେଇଛି। ଆଉ ଇଏ ହେଉଛନ୍ତି ତୁଳସୀ। ଆଉ ଏ ଗଛ ଟିକେ ଖରାପ ହେଇଗଲା। ଏଇଟା ଚିକୁ ଗଛଟା ହେଇଥିଲା, ଲେକିନ୍ ପାଣି ଜାଦା ପଡ଼ୁଛି ନା, ଦେଖନ୍ତୁ, ଏଇଟା ଟିକେ ଖରାପ ହେଇଗଲା। ଆଉ ମୁନିଆ ଗଛ ବି ଦେଖନ୍ତୁ, କିଛି ନା ଉପରେ ଟିକେ ଆସିଛି, ସେ ଖରାପ ହେଲା। ଆଉ ଟଗର ଗଛ ଇଏ ଅଛି 5 ବର୍ଷ ହେଲାଣି, ଲେକିନ୍ ଏହାର ଫୁଲ ଗୋଟେ ବି ଆସୁନି। ଦୁଇ ତିନିଟା ଆସିଥିଲା ମଝିରେ, ଆଉ ବିଲକୁଲ ଆସୁନି। ତ ବାସ୍ କୋଡ଼ା କୋଡ଼ା ଟିକେ ଖରାପ ହେଇଗଲା, କୋଡ଼ା କୋଡ଼ା ଇଏ ଅଛି। ତ ସାଙ୍ଗମାନେ, ଏବେ ସବୁ କାମ ସରିଗଲା। ତ ଆଉ ଗୋଟେ ମୁଁ ବ୍ଲାଉଜ୍ ସିଲାଇ କରିବି। ତ ଏ ବ୍ଲାଉଜ୍ଟାକୁ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ସେତେବେଳେ ଦେଖେଇ ପାରିଲିନି, ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଆଉ ଶାଢ଼ୀଟା କେମିତି ହେଇଛି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଟୋରୀ ବ୍ଲାଉଜ୍ ସିଲେଇବାକୁ ସେ ଦେଇଛନ୍ତି। ତ ଏଇ ଦେଖନ୍ତୁ, ଏତି ସ୍ଲିଭ୍ସଟା ଟିକେ ବଡ଼ ରଖିବାକୁ କହିଛନ୍ତି, ବାକି ହୁକ୍ କାଜ କରିଦେଲେ ଆର କାମ ହେଇଯିବ। ବାକି ସବୁ କ୍ଲିୟର୍ ହେଇଯାଇଛି। ଆଉ ଦେଖନ୍ତୁ, ସେ ତ ମତଲବ ତାଙ୍କୁ ଏଜ୍ ହେଇଯାଇଛି, ତ ସେ ଛୋଟ ଗଳା ହିଁ ପିନ୍ଧନ୍ତି। ସେ ଯେମିତି ମେଜରମେଣ୍ଟ ଦେଇଛନ୍ତି। ତ ଦେଖନ୍ତୁ, ଆର ଇଏ ଶାଢ଼ୀର ଇଏ ବ୍ଲାଉଜ୍ ବର୍ଡ଼ର ସେ ମ୍ୟାଚିଂ। ବର୍ଷା ଜାଦା ହେଉଛି, ଜୋରରେ ହେଉଛି, ସେଥିପାଇଁ ଭଏସ୍ ନା ବହୁତ ଇଏ ଆସୁଥିବ। ତ ପଲ୍ଲୁ ଗ୍ରେ ଅଛି, ସେଥିପାଇଁ ବ୍ଲାଉଜଟା ଦେଖନ୍ତୁ ଗ୍ରେ ଅଛି। ଠିକ୍ ଅଛି। ତାପରେ ମୋତେ ଏବେ ଏଇଟା ସିଲେଇବାକୁ ପଡ଼ିବ। ଏଇଟା ସାଧା ବ୍ଲାଉଜ୍ କଟିଂ କରିବାକୁ କହିଛନ୍ତି, କାହିଁକିନା ମୋର ସବୁ 70 ସେଣ୍ଟିମିଟର କପଡ଼ା ଯାକ। ତ ବଡ଼ ସ୍ଲିଭ୍ସ, ଲେକିନ୍ ଟିକେ ସେ ପତଲା ଅଛନ୍ତି, ତ ହେଇଯିବ। ସେ ଫୋର୍ ଟକ୍ସ ଏଇଟା ଦେଖନ୍ତୁ, କଟିଂ କରି ନେଇଛି। ଏଇଟା ପ୍ରଥମେ ସିଲେଇବି। ସେ କହିଛନ୍ତି ହାତ ଯଦି 2 ଇଞ୍ଚ କମ୍ ହେଲା ଚାଲିବ। ତ ତାପରେ ମୁଁ ଏଇଟା ବନେଇବି। ଏ ଦୁଇଟା ସାଧା ତ ଜଲ୍ଦି ହେଇଯିବ। ତ ମୁଁ ଫଟାଫଟ ସିଲେଇରେ ବସି ପଡ଼ୁଛି। ଯେତିକି ହେଲା ମୁଁ ସନ୍ଧ୍ୟା ଯାଏଁ, ରାତି ଯାଏଁ ଯେତିକି ବ୍ଲଗ୍ ବନେଇଲି, ତ ମୁଁ ଆପଣମାନଙ୍କୁ ସେୟାର କରିବି କେତିକି କ'ଣ ହେଉଛି। ଏବେ ଦେଖନ୍ତୁ, ସିଲେଇ କରିବାରେ ବସି ପଡ଼ିଲି। ଏବେ ଏଇଟା ପ୍ରଥମେ ସିଲେଇ କରିନେବି, ତାପରେ ଟାଇମ୍ ମିଳିଲେ ପିଙ୍କ କଲର୍ଟା ସିଲେଇ କରିବି, ନହେଲେ ପିଙ୍କ କଲର୍ଟା କାଲିକି ସିଲେଇ କରିବି। ତ ପ୍ରଥମେ ଦେଖନ୍ତୁ, ଚକ୍ ବିଗିରା ମୁଁ କେବେ ହେଲେ ଟକ୍ସର ନିଶାନୀ, ଗଳାର ନିଶାନୀ କଟିଂ କଲାବେଳେ ମୁଁ ଦିଏନି। ଏମିତି ଫାଇନାଲି ଫଟାଫଟ କାଟିଦିଏ, ତାପରେ ସିଲେଇ କଲାବେଳେ ଆରାମରେ କଟିଂ କରେ। ମତଲବ ଏଇଟା ବି ହେଇଯାତାଣି। ତ ସେ କହିଥିଲେ, ସେ ଟିକେ ଦେଖନ୍ତୁ ଲମ୍ବା ହାତ ପିନ୍ଧୁଛନ୍ତି। ତ ଏ ଦୁଇଟା ବ୍ଲାଉଜ୍ ପିସ୍ ନା 70 ସେଣ୍ଟିମିଟର ଥିଲା। ତ ସେ କହିଲେ କି ପ୍ରଥମେ ଗୋଟେ ବ୍ଲାଉଜ୍ ସିଲ, ଯଦି ସେଇଟା ମତଲବ 7 ଇଞ୍ଚ 8 ଇଞ୍ଚର ବି ହାତ ଆସିଲା ବେଲେ ଚାଲି ଆସେ, 10 ଇଞ୍ଚର ହାତ ପିନ୍ଧୁଛନ୍ତି। ଆଉ ଯଦି 5 6ର ଆସିଲା ବେଳେ ତ ତାଙ୍କୁ ପସନ୍ଦ ଆସିବନି, ତ ସେ ମନା କରିଥିଲେ। ତ ଏଇଟା ଦେଖିଲି, ତ 8 ଇଞ୍ଚ ମୋର ଏବେ ରେଡ଼ି ବାହାରିଛି। ସିଲେଇ କରୁ କରୁ 7 ଇଞ୍ଚର ହାତ ହେଇଯିବ, ତ ତାଙ୍କୁ ଚାଲିବ। ତ ଏଇଟା ଏବେ ପ୍ରଥମେ ସିଲେଇ କରିନେବି, ତାପରେ ଆଉ ଥରେ ପିଙ୍କ କଲର୍ଟା କଟିଂ କରି ସିଲେଇ କରିବି। ତ ଏଇଟା ସିଲେଇ କରୁ କରୁ ସନ୍ଧ୍ୟା ହେଇଯିବ, ଫିର୍ ଚାୟ ପାଣି ରହିବ, ଫିର୍ ଖାନା ପିନା ରହିବ। ତ ଟାଇମ୍ ମିଳିଲା ତ ପିଙ୍କ କଲର୍ଟା ସିଲେଇ, ନହେଲେ ଏଇଟା ସିଲେଇ, ତାପରେ ସେଇଟାର ହୁକାଜ ଅଛି, ଫିର୍ ଫଲ୍ ଅଛି, ଏତିକି ସବୁ କ୍ଲିୟର୍ କରିଦେବି। ତାପରେ ଆଜି ପିଲାମାନେ କହିଛନ୍ତି କି ଆଜି ଛୁଟି ଅଛି ମମି, ଆମ ପାଇଁ ଚାଉମିନ ବନା ହେଲି। ଗାଁରୁ ଆଣିଛି ତ ସେମିତିଆ ପଡ଼ିଛି। ତ ଆଜି ସନ୍ଧ୍ୟାରେ ଚାଉମିନ ବି ବନେଇବି, ତ ସେଥିରେ ବି ଟାଇମ୍ ଟିକେ ଯିବ। ଦେଖୁଛି କେତିକି ସିଲେଇ ହେଲା, ସେଇ ହିସାବରେ ମୁଁ ସିଲେଇ କରିବି। ଏବେ ଦେଖନ୍ତୁ, ଗ୍ରୀନ୍ ବ୍ଲାଉଜ୍ଟା ହେଇଗଲା। ଫୋର୍ ଟକ୍ସ ବ୍ଲାଉଜ୍ ତ 70 ସେଣ୍ଟିମିଟର ହେଇଗଲା। କଟୋରୀ ବ୍ଲାଉଜ୍ ହେଇଥିଲେ ଟିକେ ହେଇତାନି। ତାପରେ ଦେଖନ୍ତୁ, ହାତଟା ଦେଖନ୍ତୁ, 7 ଇଞ୍ଚର ମୋର ହେଇଗଲା। ନହେଲେ ଛୋଟ ହୋଇଥିଲେ ମୁଁ ସିଲେଇ କରିନଥାନ୍ତି। ଆଉ ପାଇପିଂ କପଡ଼ା ହେଲାନି, ତ ପାଇପିଂ ମୁଁ ଦୁସରା ଅସ୍ତ୍ର କପଡ଼ାରେ ମୁଁ ଫୋଲ୍ଡ କରିନେଲି। ଆକ୍ଚୁଆଲି ସେ ଏମିତି ପାଇପିଂ ଦେଇକି ସିଲଉନାହାନ୍ତି, ଭିତର ଟାଇପ୍ର ଯେଉଁ ଫୋଲ୍ଡ କରୁଛନ୍ତି, ସେ ପାଇପିଂ ତାଙ୍କେ ଦେଉଛନ୍ତି। ତ ମୁଁ ପିଙ୍କ କଲର୍ ଦେଇଦେଲି, ମୋ ପାଖରେ ସେମ୍ କଲର୍ ନଥିଲା, ତ ସେ ଚାଲିବ ତାଙ୍କେ କହିଥିଲେ। ଆଉ ହାତରେ ଦେଖନ୍ତୁ ବି ଅଲଗା କପଡ଼ା ଦେଲି, ଅଣ୍ଟାରେ ଦେଲି, ତାପରେ ଆଗ ପଟେ ଯେଉଁ କମର ପଟିରେ ବି ଦେଲି। ବାସ୍, ବାକି ବ୍ଲାଉଜ୍ ହେଇଗଲା। ହୁକାଜ ବି ଆର କରିନେଲି। ବାକି ଦୁସରା ବ୍ଲାଉଜ୍ଟା ଦେଖନ୍ତୁ, ହୁକାଜ କରିନଥିଲି, ତାର ବି କରିକିରି ରେଡ଼ି କରିନେଲି। ଆଉ ଆର ବାକି ଯେଉଁ 5 ନମ୍ବର ସିଲାଇ ଗୁଡ଼ା ରହୁଛି, ସେଗୁଡ଼ାକ ବି ସବୁ ଖୋଲିଦେଲି। ଫିରି ଅଣ୍ଟା ପଟି ବି ଦେଖନ୍ତୁ, ପୁରା ପାଇପିଂ ଦେଇକିରି ସିଲେଇ ଦେଲି। ତ ପୁରା ଯୋଡ଼ିଯା ବ୍ଲାଉଜ୍ ପୁରା ରେଡ଼ି ହେଇଗଲା। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ତ ପିଲାମାନେ ଲଗେଇଛନ୍ତି ଚାଉମିନ ଚାଉମିନ, ତ ମୁଁ ଚାଉମିନ ବନେଇବାକୁ ପଳେଇ ଆସିଲି। କାହିଁକିନା ସେମାନଙ୍କର ଛୁଟି ଥିଲେ ନା, ଯେଉଁଟା ଖାଇବାକୁ କହିବେ ତ କରିଦେଉଛି। ଲେକିନ୍ ଚାଉମିନ ଯାହା ଗାଁରୁ ଆଣିଛି, ତ ବହୁତ ଦିନ ହେଲାଣି। ଏବେ ବର୍ଷା ଦିନ ନା, ଯଦି ନ କରିବେ ତ ଖରାପ ହେଇଯିବ। ତ ସେଥିପାଇଁ ହେଲେ ମୁଁ ଭାବିଲି କି ଆଜି କରିନେବି। ତାପରେ ବର୍ଷା ଯୋଗୁଁ ନା ଛୁଟି ଦେଉଛି। ଦେଖନ୍ତୁ, ଆଜି ବି ବହୁତ ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଉଛି କି କୁହନା। ଆଜି ବି ପିଲାମାନଙ୍କୁ ଛୁଟି ଦେଇଦେଇଛି ସ୍କୁଲ। ତ କିଛି ନାହିଁ, ନର୍ମାଲି ମୁଁ ପତ୍ରକୋବି ପିଲାମାନେ ପକେଇଲେ ଖାଉଛନ୍ତି ଚାଉମିନରେ। ତ ପତ୍ରକୋବି ଥିଲା, ତ ପତ୍ରକୋବି ଅଧା, ଆଳୁ ଦୁଇ ତିନିଟା, ତାପରେ ଟମାଟୋ ଗୋଟେ କାଟି ନେଇଥିଲି। ତାପରେ ତେଲ ପିଆଜ ପକେଇ ନେଲି, ତାପରେ ଏଗୁଡ଼ା ପକେଇ ନେଲି। ଏଗୁଡ଼ା ପକେଇକି ଟିକେ ଘୋଡ଼େଇ ନେବି। ଏବେ କିଛି ପକେଇବିନି। ତ ପୁରା ସେ ସଫ୍ଟ ଦେଖନ୍ତୁ ହେଇଯାଉଛି। ନହେଲେ ନା ଲୁଣ, ହଳଦୀ, ମରିଚ ସବୁ ପକେଇଦେଲେ ନା ସେ ଚିପ୍ ଚିପ୍ ହେଇ, ମତଲବ ଚିପକି ଯାଉଛି ପୁରା କଡ଼େଇରେ। ତ ସେଥିପାଇଁ ଏବେ ପୁରା ସଫ୍ଟ ହେଇଗଲା। ତ ଏବେ ଏଥିରେ ସବୁ ବାକି ଲୁଣ ଆଉ ମରିଚ ପାଉଡ଼ର ଟିକେ ପକେଇ ନେବି, ଆଉ ହଳଦୀ ପାଉଡ଼ର ଟିକେ ପକେଇ ନେବି, ଆଉ ବାକି ଯେଉଁ ମସଲା, ନର୍ମାଲି ମସଲା ପକେଇ ନେବି। ମୁଁ ସେ ସୋୟା ସସ୍ ବଗେରା ସବୁ କିଛି ବି ୟୁଜ୍ କରେନି। ବାକି ଯେଉଁ ସେଜୱାନି ଚଟଣି ଟିକେ ଥିଲା, ମତଲବ ସେଇଟା ଟିକେ ତୀଖା ଆସୁଛି ନା, ତ ସେଥିପାଇଁ ଦେଖନ୍ତୁ ପକେଇ ନେଲି। ମସଲା, ହଳଦୀ, ଲୁଣ ସବୁ ପକେଇ ଦେଇଥିଲି। ବାସ୍, ଏବେ ଟିକେ ସେଜୱାନି ଚଟଣି ଗୋଟେ ସ୍ପୁନ୍ ପକେଇଲି। ତ ଆର ଟେଷ୍ଟ ମତଲବ ଟିକେ ଅଲଗା ଟାଇପ୍ର ଆସୁଛି, ତ ସେଥିପାଇଁ ମୁଁ ଏଇଟା ହିଁ ପକାଏ। ବାକି କେଚପ୍ ବଗେରା ସବୁ କିଛି ପକାଏନି। ତାପରେ ଏଇଟାକୁ ଆଉ ଟିକେ ହେଇଗଲେ ଚାଉମିନ ମୁଁ ସିଝେଇକିରି ସେପଟେ ରଖିଦେଇଛି, ଛାଣି ନେଇକିରି ସିଝେଇ ଛାଣି ଦେଇଛି ବି। ତ ବାସ୍, ଏବେ ଏଇଟା ହେଇଗଲା ପରେ ସେଇଟା ପକାଇ ନେବା। ତାପରେ ବାକି ଚାଉମିନ ହେଇଗଲା, ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେବି। ତାପରେ ଦେଖିବି, ଯଦି ଟାଇମ୍ ମିଳିଲା ତ ସେ ପିଙ୍କ କଲର୍ଟା କମ୍ପ୍ଲିଟ୍ କରିଦେବି ଆରାମରେ। କାଲି ସିଲେଇବି, ସେମିତି କିଛି ଖାଇ ନାହିଁ। ସେ ତ ଜରୁରୀ କହିନାହାନ୍ତି, 3-4 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ କହିଥିଲେ। ତ ମୁଁ ଆରାମରେ ଟିକେ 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 କରୁଛି। ତ ଏବେ ଦେଖନ୍ତୁ, ଚାଉମିନ ପକେଇକି 10 ମିନିଟ୍ ଏପଟ ସେପଟ ଟିକେ କରିନେଲି। ତ ଆମର ଏବେ ଚାଉମିନ ରେଡ଼ି ହେଇଗଲା। ବାସ୍, ଚାରିଜଣ ଯାକ ପାଇଁ ପ୍ଲେଟ୍ରେ କାଢ଼ି ନେବି, ତାପରେ ଦେବି। ସେଇଠି ସେମାନେ ଆବାଜ ଆଇଲାଣି, କେତେବେଳେ ହେବ ମମି, କେତେବେଳେ ହେବ? ମତଲବ ଚାଉମିନ ହେଇଥିଲେ ଗୋଲୁ ଖାଇବନି, ମାତ୍ର ଆବାଜ କରିବ। ପ୍ରିୟାକୁ ପସନ୍ଦ ବହୁତ। ସିଏ ଗୋଟେ ପୁରା ଅଧଘଣ୍ଟାଟି ଘଣ୍ଟାଟି ଯାଇ ସେତିକି ଧରିକିରି ପୁରା ଶୁଖେଇକିରି ଖରାପ କରିନେବ। ତେବେ ଦେଖନ୍ତୁ, ଚାରିଜଣ ଯାକ ପାଇଁ କାଢ଼ି ନେଲି। ଏଇଠି ବସିକିରି ପ୍ରିୟା ଦେଖୁଛି ୟଶୋଦା କା ନନ୍ଦଲାଲା। ସିଏ ତ ପୁରା ଗୋଟେ ଗୋଟେ ସିରିଏଲ୍ ମତେ 3 ମାସ 4 ମାସ ଯାଏଁ ପୁରା ସେ କଣ୍ଟିନ୍ୟୁ କରିବ, ମତଲବ ତାକୁ ଯେଉଁଟା ପସନ୍ଦ ଆସିଛି। ତ ସିଏ ଦେଖୁଛି, ତ ଗୋଲୁକୁ ଆଉ କ'ଣ ଦେଖିବା ଦରକାର ଅଛି? ତ ସେଥିପାଇଁ ଗୋଲୁ ଏଇଠି ବସିକିରି ମନ ଖରାପ କାନ୍ଦୁଛି, ମୋତେ ରିମୋଟ୍ ଦରକାର, ମୋବାଇଲ ନାହିଁ, ମୁଁ ବି ଟିଭି ଦେଖି। ତ ଦୁଇ ଜଣ ଯାକ ଭିତରେ ଝଗଡ଼ା ଚାଲିଛି। ବାସ୍, ସେ ଟିଭି ଦେଖି ଦେଖି ଖାଇ ନେଉଛି, ଆର ଯେ ଖାଇବାର ନାଁ ନାହିଁ। ଆର କାନ୍ଦ କି ମୋତେ ବି ରିମୋଟ୍ ମିଳିଲେ ହିଁ ମୁଁ ଇଏ କରିବି। ତ ବାସ୍, ଆଉ କିଛି ବ୍ଲଗ୍ ସୁଟ୍ କରିନି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.
Close.
हाँ।
Close.
Eyes close.
Eye close.
Eyes close हमने किया। हाँ, आइस क्लोज किया।
नहीं किया।
किया किया, देखो। प्रिया, तू मत बताना। हुआ?
खोलो आईज।
आइस खोलू।
अब
मत बता प्रिया।
कौन सी कार्ड में वो जीती है?
मुझे लग रहा है इसमें बीच वाला में। ए मैं
अभी तुम।
प्रिया ने देखा ना, प्रिया ने आइस क्लोज नहीं किया।
बंद किया।
नहीं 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 नहीं।
नहीं नहीं नहीं, मेरे को पता है, प्रिया ने थोड़ा सा खोली।
प्रिया ने थोड़ा सा आँख खोली।
हाँ।
फिर से करो, फिर से करो। अभी मैं देख रही हूँ, प्रिया आइज क्लोज करेगी, मैं देख रही हूँ, फिर बताएगी, ठीक है? पूरा नहीं, ऊपर उठा के, ऊपर उठा। नहीं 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 नहीं, रॉन्ग रॉन्ग रॉन्ग, प्रिया चीटिंग कर।
अब तू ना।
बता किसमें है?
इसमें।
नहीं, मैंने नहीं बताया।
तो प्रिया जीत गई।
अब ना आप दोनों आई क्लोज करो।
दोनों आइज क्लोज करेंगे, ठीक है।
जाता चीटिंग चीटिंग। नहीं, मेरे को देखा भी थोड़ा सा आई क्लोज कर कर।
अच्छा, इसमें किसमें है, बताओ?
इसमें।
इसमें है मेरा। ये मैं तो जीत गई।
अब तुम।
मम्मी ने चीटिंग किया है।
मम्मी ने चीटिंग नहीं किया है।
अरे नहीं, मैं मम्मी को थोड़ा सा आई क्लोज करके नहीं दिखाना।
अच्छा नखर।
अब तुमने बता। नहीं।
प्रिया हार गई, प्रिया हार गई।
नहीं, अभी एक चांस नहीं था। No no no.
मैं तो जब पाएंगे तो
नहीं, ये चीटिंग है, चीटिंग।
तुम तुम करो, हम पापा को बुलाएंगे, ठीक है?
चीटिंग।
जा पापा को।
रुको रुको रुको, जाओ पापा को बुला के लेके आओ।
तुम बुलाओ पापा को।
हाँ, तुम पहले सेट करो, हम पापा को बुलाएंगे।
पापा को पता नहीं कुछ।
बुलाओ, पापा को बुलाओ। ए गोलू ଡାକୁଛି। जा, पापा को बुला के लेके आओ। रुक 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 रुक, अरे अरे। ଜଲ୍ଦି ଜଲ୍ଦି ଆସ। गोलू, गेम गेम। हाँ, बैठो बैठो बैठो।
मैं तुम कौन सी
बताओ किस में है?
हाँ?
किस में है, बताओ।
मैं तुम कौन से क्लास में जीती है?
सिटी है। अभी तू मेरे सामने थोड़ी रखा तो मैं कैसे बताऊँ?
तो तुम्हारा सामने रखेगा तो कैसा होगा?
हाँ।
तुम हाँ।
बताओ बताओ।
दिमाग लगाना भी रहता है।
दिमाग लगाना भी रहता है कि नहीं?
बीच वाले में, सेंटर में, बीच वाले में।
नहीं है।
ए पापा तो हार गए।
इसमें।
अब तुम अब
अब बताओ।
अब बताओ कौन सी।
उधर लास्ट पहला वाला में।
ये अब तुम देख कर दिखाओ।
तुम मतलब कौन?
मलबा आपका बारी है। अब ये कौन सा है रे? सेम।
अभी ये।
ये लास्ट।
वो है।
Last last.
नहीं नहीं।
वो।
ये दोनों आगे।
Last last.
ये।
हाँ, मैं जीता।
नहीं नहीं जीता।
मैं भी बोला लास्ट।
आओ आओ गोलू, आओ।
लास्ट वाला।
आइज क्लोज करना पड़ेगा। पापा को बोल।
मालूम पड़ेगा।
हाँ, कैसा मालूम पड़ेगा तुझे?
आई कर।
तू गोलू नीचे आना, तू बता ना किस में है। तू उधर बैठ के क्या कर रहा है? हार जाएगा। इधर बैठ।
बता।
पहला वाला में।
ये।
हाँ, बड़ा वाले में, बड़ा वाले में।
हाँ, बीच वाला ये।
हाँ।
हम तीनों जीत गए।
अभी गोलू बताएगा। गोलू बैठ, दीदी के पास बैठ।
नहीं, अभी अभी तुम बताओगे।
मैं बताऊँ? मैं देखा भी नहीं।
बताओ।
बीच वाला में।
ये?
बीच, हाँ। ये देखो, मम्मी जीत गई।
ये।
अभी गोलू बताएगा। गोलू बैठ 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 गोलू। अभी तो भूल गया रे तू।